ଆଚ୍ଛା, ଏବେ କେମିତି ରହୁଛୁ? କାହା ପାଖରେ ରହୁଛୁ?
ଜେଜେବାପା ପାଖରେ।
ହୁଁ।
ଜେଜେବାପା ପାଖରେ।
ହଁ, କେମିତି ରହୁଛୁ?
ଜେଜେବାପା ପାଖରେ।
ତ ପାଠ ପଢ଼ିବା ଇଚ୍ଛା?
ହଁ।
କେମିତି, କିଏ ସାହାଯ୍ୟ କଲେ ପାଠ ପଢ଼ିବୁ?
ସରକାର ସାହାଯ୍ୟ କରିଲେ।
ହୁଁ।
ସରକାର ସାହାଯ୍ୟ କଲେ।
କ'ଣ କରିବୁ? ହୁଁ।
ପାଠ ପଢ଼ିବି।
ପାଠ ପଢ଼ିବୁ ତ? ଭଲ ମଣିଷ ହବୁ? ଆଁ।
ବାପା ଅଜଣା ରୋଗରେ ଚାଲିଗଲେ, ମା ଛାଡ଼ି ଅନ୍ୟତ୍ର ବିବାହ କରିଗଲେ। ଏବେ ବଗଡ଼ରେ ଜେଜେବାପା ମା ସହ ଜୀବନ କାଟିବାକୁ ପଡୁଛି। କିଏ ବା କେତେ ସ୍ୱପ୍ନ ଦେଖୁଥାଏ, କିଏ ତ ପୁଅ ବୋହୂ ନାତି ଦେଖି ହସ ଖୁସିରେ ରହିବାକୁ ଅନେକ ଆଶା ଥିଲା। ହେଲେ ରୋଜଗାର କରିବା ସମୟରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ପୁଅ ମରିଗଲା, ଆଉ ବୋହୂ ନାତିକୁ ଛାଡ଼ି ଅନ୍ୟତ୍ର ବିବାହ କରିଗଲା। ଏବେ ନାତିକୁ ପୋଷିବା ଓ ପାଠ ପଢ଼ାଇବା ପାଇଁ ପାଖରେ ଟଙ୍କା ନାହିଁ। କୁଲି ମଜୁରୀ କରି ଯାହା ପାଉଣା ପାଉଛନ୍ତି, ତାହା ବଗଡ଼ରେ ଚାଷ କରି ପରିବାର ପୋଷଣ ହେଉଛି। ଏବେ ନାତିକୁ ସରକାର ସାହାଯ୍ୟ କଲେ ପାଠ ପଢ଼ିବ। ଏଭଳି ଆଖିଭରା ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକର ପାଣିଗଣ୍ଡା ପଞ୍ଚାୟତର ଗୁଡ଼ିପଦର ଗ୍ରାମରେ। ସନାତନ ଦଳବେହେରାଙ୍କ ପୁଅ ସ୍ଥିତିଶ ବାହାରେ ଦାଦନ ଖଟି ପରିବାର ପୋଷଣ କରୁଥିଲେ। ହେଲେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ, ଆଉ ବୋହୂ ଅନ୍ୟତ୍ର ବିବାହ କରି ଚାଲିଗଲା 2 ବର୍ଷର ପୁଅକୁ ଛାଡ଼ି। ଆଉ ଜେଜେବାପା ଜେଜେମା ଲାଳନ ପାଳନ କରି ଜଙ୍ଗଲ ବଗଡ଼ରେ ଚାଷ କରି ନାତିକୁ ଧରି ଚଳୁଛନ୍ତି।
ଲଇବାରି ଡଲବେରା।
ଆଚ୍ଛା, ତମ ନାଁ କ'ଣ?
ଲଇବାରି ଡଲବେରା।
ଆଚ୍ଛା, ତମ ପୁଅ କେମିତି ମଲା? ଏବେ ନାତି କେମିତି ଧରି ଚଳୁଛ? କ'ଣ ଅସୁବିଧା ଅଛି?
ପୁଅ ଜ୍ୱର ହେଇକି ମରିଲା, ନାତି ଆମେ ଡରିକି ବୁଲୁଛୁ।
ବୋଉ ପିଲା?
ବୋଉ ପିଲା ଗଲା ବାହାଘର କି ପଳେଇଲି।
ତ ଏବେ କ'ଣ ଚାହୁଁଛ ଏବେ?
ଆଉ ସରକାର ସାହାଯ୍ୟ କରିବି ବୋଲିକି, ସାହାଯ୍ୟ କରିବେ କାହିଁକି ବୋଲିକି, ଆଉ ବାବୁକୁ ଆମେ ସରକାର ପଠେଇବି କେମିତି ଭଲ ହେବ ବୋଲିକି ଆମେ ଚାହୁଁଛୁ।
ନାଁ କ'ଣ?
ସନାତନ ଦଳବେହେରା।
ଆଚ୍ଛା, ପୁଅ ମଲା, ପୁଅ ମଲା ପରେ କେମିତି ଏବେ କ'ଣ ହେଲା? ନାତି କେମିତି ଧରି ଚଳୁଛ?
କେମିତି ଚଳୁଛୁ ବୋଇଲେ ଆଜ୍ଞା, ଆମର ଆଉ କିସ କରିବୁ, ଆମେ ତ କୁଲି ମଜୁରୀ ଲୋକ, ଆଉ କୁଲି ପାଇଁ ଯାଉଛୁ, ଆଉ ଘରେ କେତେଟା କାମ କଟୁଛୁ, ଆଉ ଧରିକି ଏକା ରହୁଛୁ। ଆଉ କାହିଁକି ପିଲା ଧରିବାକୁ ଆଉ କିଏ ନାହିଁ। ବଡ଼ ପୁଅର ଗୋଟେ ଦୁଇଟା ଛୁଆ ଅଛି, ଏଇଟା ଧରିବୁ ନା ସେଇଟା ଧରିବୁ ନା, ତାପରେ ଆଉ ବଞ୍ଚିବାକୁ ମଧ୍ୟ ଆମର ଟିକେ କଷ୍ଟ ଲାଗୁଛି, କାହିଁକି ନା କିଛି ରୋଜଗାର ନାହିଁ। ଏଣୁ ଆମର ନାତିକୁ ଆଉ ପଢ଼ାଇବା ପାଇଁ ମଧ୍ୟ ଆମର ସକ୍ଷମ ଟିକେ ଅସୁବିଧା। ଏଣୁ ଆମର ସରକାର ଯଦି ସାହାଯ୍ୟ କରିବେ, ମୋର ନାତିକୁ ଆମେ ଯେଉଁ ପ୍ରକାର ଆଉ ମୂର୍ଖର ଥିଲୁ, ସେଇ ପ୍ରକାର ଆଉ ମୂର୍ଖ ଆଉ ଛାଡ଼ିବୁ କି ଆମର ନାତିକୁ? ଏଣୁ ଆଉ ସରକାର ସାହାଯ୍ୟ କଲେ ଭବିଷ୍ୟତରେ ମଣିଷ ହେଇପାରେ ବୋଲି ଆମର ଆଶା ଅଛି।
ଆଚ୍ଛା, ପୁଅ କେମିତି ମଲା? ବୋହୂ କୁଆଡ଼େ ଗଲା?
ପୁଅ ଜ୍ୱର ହେଇକି ମରିଗଲା, ବୋହୂଟା ରହିଲା 3 ବର୍ଷ। ତାପରେ ତାକୁ ଅନ୍ୟ ପୁଅ ଇଚ୍ଛା କରିବାରୁ ତାକୁ ବାହା କରିକି ଛାଡ଼ିଲେ।
ଆମେ ସେ ପିଲାର ପ୍ରଥମେ ହୋମ୍ ଷ୍ଟଡି ରିପୋର୍ଟ ପ୍ରସ୍ତୁତ କରିବୁ। ପ୍ରସ୍ତୁତ କରି ଇମିଡ଼ିଏଟଲି ଆମେ ଚାଇଲ୍ଡ ୱେଲଫେୟାର କମିଟିରେ ତାଙ୍କୁ ଉପସ୍ଥାପନ କରିବୁ। ଚାଇଲ୍ଡ ୱେଲଫେୟାର କମିଟିର ନିଷ୍ପତ୍ତି କ୍ରମେ ଯେହେତୁ ପିଲାଟି 2 ବର୍ଷର, ନିଶ୍ଚୟ ଆମେ ତାକୁ ଆମର ଯେଉଁ ଆଡପ୍ସନ୍ ଏଜେନ୍ସି ଅଛି ସେଠି ନେଇ ତାକୁ ଯାହା ଆବଶ୍ୟକ ଅଛି କେୟାର ଆଣ୍ଡ ପ୍ରୋଟେକ୍ସନ୍ ତାକୁ ଆମେ ଦେବୁ।
ନାତି ଚନ୍ଦନକୁ ଏବେ 6 ବର୍ଷ ହେଲାଣି। ପାଠ ପଢ଼ିବାକୁ ଭାରି ଇଚ୍ଛା, ହେଲେ ପାଖରେ ଟଙ୍କା ପଇସା ନଥିବାରୁ ଚନ୍ଦନକୁ ପାଠ ପଢ଼ାଇ ପାରୁନାହାନ୍ତି। ସରକାର ଯଦି ଚନ୍ଦନକୁ ଉଦ୍ଧାର କରି କେଉଁଠି ରଖି ପାଠ ପଢ଼ାଇବେ, ତାହେଲେ ଭବିଷ୍ୟତ ଖୋଲିବ ବୋଲି ଅନୁରୋଧ କରିଛନ୍ତି ଜେଜେବାପା ଓ ଜେଜେମା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।